Jai Jagannath. Welcome back to another video. Today I will discuss OSSC Vital Statistics Assistant 2023 ର ଆଜି ଆମେ ସିଫ୍ଟ 2 ର କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା, ଯେଉଁଟାକି ଏବେ ରିସେଣ୍ଟ ଏକ୍ଜାମ୍ ହେଇଛି, ଯେଉଁଟାକି 11 March 2024 exam ହେଇଥିଲା। ଏଇଟା ହେଉଛି ସିଫ୍ଟ 2 ର କ୍ୱେଶ୍ଚିନ୍, ଠିକ୍ ହେଲା? ଏଇଟା ହେଉଛି ସିଫ୍ଟ 2 ର କ୍ୱେଶ୍ଚିନ୍। ମୁଁ ଅଲରେଡ଼ି ସିଫ୍ଟ 1ର କ୍ୱେଶ୍ଚିନ୍ ଅପଲୋଡ଼ କରିଦେଇଥିଲି। ଏଇଟା ସିଫ୍ଟ 2 ର କ୍ୱେଶ୍ଚିନ୍, 11 ମାର୍ଚ୍ଚ ହେଲା, ସେମ୍ ଡେରେ ଏକ୍ଜାମ୍ ହେଇଥିଲା। ଟିକେ ଡିଟେଲ୍ସ ଦେଖିଦେବା। ଏଠି post of Vital Statistic Assistant 2023 from OSSC, 11 March 2024, 2:30ରେ ହେଇଥିଲା। କ୍ଲିୟର ହେଲା? ତାହେଲେ ଆଜି ଆମେ ଏରିଥମେଟିକ୍ର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତାହେଲେ ୱାନ୍ ବାଇ ୱାନ୍ ସବୁ ଯାକ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା ଗୋଟେ କ୍ଲାସ୍ରେ। ଦେଖିବା ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, Mahesh salary is ₹12,000 more than the Sumit salary if the ratio of Mahesh and Sumit salary is 7:4. ଦେଖ, ଏଠି ମହେଶ ଦେଇଦେଲା ଆଣ୍ଡ ଏଠି ସୁମିତ ଦେଇଦେଲା। ସେ କହିଛି Mahesh salary is 12,000 more. Mahesh salary ହେଉଛି କ'ଣ, ସୁମିତର ସାଲେରୀ ମନେକର ଏକ୍ସ ହେଲେ ଏଇଟା କେତେ ହେବ? ଏକ୍ସ ପ୍ଲସ୍ 12,000 ହେବ। କ୍ଲିୟର ହେଇଗଲା? ସେ ପଚାରିଛି ସୁମିତ ସାଲେରୀ, ମହେଶ ଆଉ ସୁମିତର ସାଲେରୀ କେତେ? 7:4। ତାହେଲେ ମହେଶ ଆଉ ସୁମିତର ସାଲେରୀ ହେଉଛି 7:4। ତାହେଲେ କେତେ ଅଧିକ ହେଉଛି? 12,000 ଅଧିକ। ତାହେଲେ 7ରୁ 4 ହେଉଛି କେତେ ରେସିଓ? 3 ରେସିଓ। ତାହେଲେ 3 ରେସିଓର ଭ୍ୟାଲୁ ହେଉଛି 12,000। ତାହେଲେ 1 ରେସିଓର ଭ୍ୟାଲୁ ହେବ କେତେ? 4000। କ୍ଲିୟର ହେଇଗଲା? ଯଦି 1 ରେସିଓ ଭ୍ୟାଲୁ 4000, ଦେନ୍ ପଚାରିଛି what is the salary of Sumit. ତାହେଲେ ସୁମିତର ସାଲେରୀ କେତେ? ସୁମିତର ସାଲେରୀ ହେଉଛି ଏକ୍ସ, ତାହେଲେ ସୁମିତର ସାଲେରୀ ହେବ କେତେ? 4000। କ୍ଲିୟର ହେଇଗଲା? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ସରି, ସୁମିତର ସାଲେରୀ ହେଉଛି କେତେ? 4 ଟାଇମ୍ସ ବା 4x। ସୁମିତର ସାଲେରୀ ହେବ କେତେ? 4000 into 4 equals to 16,000. Clear ହେଇଗଲା? ଆନ୍ସର ହେବ କ'ଣ? 16,000. Then come to the next question, question number 2. Question number 2 ଆମକୁ ଦେଇଛି, if the difference of two number is 3, if the difference of two number is 3 and the difference of the square is 39, ତାହେଲେ ପଚାରିଛି then find the smaller number. The difference of two number is 3, ତାହେଲେ x minus y ର ଭ୍ୟାଲୁ ଦେଇଦେଲା ଆମକୁ କେତେ? 3। ଆଉ କ'ଣ ଦେଲା? The difference of the square, ତାମାନେ x square minus y square value ଦେଇଦେଲା କେତେ? 39। We know that x square minus y square equals to x plus y whole into x minus y equals to 39. ତାହେଲେ x plus y ଜାଗା, ସରି, x minus y ଜାଗାରେ କେତେ ଭ୍ୟାଲୁ ପୁଟ୍ କରିବା? 3 ଭ୍ୟାଲୁ ପୁଟ୍ କରିବା। ତାହେଲେ x plus y ର ଭ୍ୟାଲୁ ହେବ କେତେ? 3ଟା ସେପଟକୁ ପଳେଇଲେ ହଉ, ମୁଁ ଆଗ ଏଇଟା ସିମ୍ପଲି କରିଦେଉଛି, x plus y into 3 equals to 39। ଏଇ 3ଟା ଏପଟକୁ କଟିଗଲେ କେତେ ହେବ? 13। ତାହେଲେ x plus y ର ଭ୍ୟାଲୁ ବାହାରିଲା, x plus y ର ଭ୍ୟାଲୁ ବାହାରିଲା କେତେ? 13। କ୍ଲିୟର ହେଇଗଲା? ପଚାରିଛି କ'ଣ? Then find the smaller number. ତାହେଲେ ସ୍ମଲର ନମ୍ବର କେଉଁଟା? ଆ ଭିତରେ ତ ହଁ, ଯଦି ଡିଫରେନ୍ସଟା 3 ଅଛି ମାନେ କ'ଣ ସ୍ମଲର ଅବଭିୟସଲି କିଏ ହେଇଥିବ? ୱାଇ ହେଇଥିବ। ତାହେଲେ ୱାଇର ଭ୍ୟାଲୁ ବାହାର କରିବା। ଯଦି ୱାଇର ଭ୍ୟାଲୁ ବାହାର କରିବା ତାହେଲେ କ'ଣ କରିବା ନା ଏକ୍ସଟାକୁ କାଟିଦେବା। ଯଦି ଏକ୍ସଟାକୁ କାଟିଦେବା ତାହେଲେ ଏଠି କେତେ ହେବ? ଏଠି ମାଇନସ୍ କରିଦେବା, ଠିକ୍ ଅଛି? ମାଇନସ୍ କରିଦେଲେ କେତେ ହେବ? ଇଏ ହେବ ମାଇନସ୍ ଟୁ ୱାଇର ଭ୍ୟାଲୁ ହେବ ମାଇନସ୍ 10, ତାହେଲେ ୱାଇର ଭ୍ୟାଲୁ ହେବ 5। ମୁଁ ପଚାରିଛି କ'ଣ ସ୍ମଲର ନମ୍ବର, ତାର ୱାଇର ଭ୍ୟାଲୁ ବାହାରିଲା କେତେ? 5। ଏଠି ଆଉ ଏକ୍ସ କାଟିଲେନି, ଏଠି ଡାଇରେକ୍ଟ ୱାଇର ଭ୍ୟାଲୁ କାଟିଲେ। କ'ଣ ପାଇଁ? ଯେହେତୁ ଆମେ ବଡ଼ରୁ ସାନକୁ ଫେରୁଛେ, ସୋ ଅବଭିୟସଲି ୱାଇ କ'ଣ obviously y will be the smaller number. Then come to the question number 3. The question number 3 is given that in 4 years the simple interest on a certain sum money is 6 by 12 of the principal. It already ଆମେ given ହେଇଗଲା। ସେ କହିଛି simple interest I equals to 6 by 25 of principal. So from this we came to know that I by P value by କ'ଣ simple interest by principal equals to କେତେ? 6 by 25. Clear? ଆମକୁ ଟାଇମ୍ ଦେଇଦେଲା କେତେ? 4 ଇୟର। ଏଠି ଟି ଇକ୍ୱାଲ୍ସ ଟୁ କେତେ? 4 ଇୟର। ପଚାରିଛି କ'ଣ? Calculate the annual rate of interest. ପଚାରିଛି ଆର୍ ପରସେଣ୍ଟ। ତାହେଲେ ଆର୍ ପରସେଣ୍ଟର ଭ୍ୟାଲୁ କେତେ ହେବ? ତାହେଲେ ଆର୍ ପରସେଣ୍ଟର ଭ୍ୟାଲୁ ପକାଇବା 100 into I divided by P into T. So value put କଲେ ବାହାରିବ 100 ଇଣ୍ଟୁ ଆଇର ଭ୍ୟାଲୁ କେତେ? 6 ଡିଭାଇଡେଡ଼ ବାଇ ପିର ଭ୍ୟାଲୁ କେତେ? ପିର ଭ୍ୟାଲୁ ହେଉଛି 25 ଇଣ୍ଟୁ ଟିର ଭ୍ୟାଲୁ କେତେ? 4। 25 ଚଉ 100, କଟିଗଲା। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? 6%. Then come to the next question. ଯାହା ବି ଡାଉଟ୍ ରହିବେ, କମେଣ୍ଟ ସେକ୍ସନରେ କ୍ଲିୟର କରିବା। ଠିକ୍ ଅଛି। Convert 270 kilometer per hour to meter per second. ଆମେ ଜାଣିଛେ kilometer per hour to meter per second ହେଲେ କିଲୋମିଟର ପର୍ ଆୱାରକୁ ଯଦି ଆମେ 5 ବାଇ 18ରେ କ'ଣ କରିବା, ମଲ୍ଟିପ୍ଲାଏ କରିବା, ତାହେଲେ ଆମେ କ'ଣ କରିବା, ତାହେଲେ ଆମେ ମିଟର ପର୍ ସେକେଣ୍ଡରେ ଭ୍ୟାଲୁ ପାଇପାରିବା। ତ 270 ଇଣ୍ଟୁ 5 ବାଇ 18, ତାହେଲେ 18 କେ 18, 9, 18 ପଞ୍ଚା 90, ତାହେଲେ 15 ପଞ୍ଚା 75, ତାହେଲେ 75 meter per second. The answer will be 75 meter per second. Then come to the next question. ଜଲ୍ଦି ଜଲ୍ଦିରେ କେଉଁଟା ଯଦି ଆନ୍ସର୍ ଭୁଲ ବାହାରୁଥିବେ, କମେଣ୍ଟ ସେକ୍ସନରେ ଜଣାଇବେ। କ୍ଲିୟର? ଦେନ୍ ଦେଖିବା, if the sum of age of four children born at the interval of 3 years such 3 year each is 50 years. କ'ଣ? The sum of age of four children born at the interval of 3 year each is 50 year. Interval of 3 year each is 50 year. ତାହେଲେ what is the age of the at the interval of 3 years, three, oh sorry, at the interval of 3 years each is 65. କ'ଣ? Each is 50 years ହେଲା। ତ ସବୁର କେତେ ଡିଫରେନ୍ସ କେତେ ହେଇଥିବ? 3 ଇୟର୍ସ ଲେଖା ହେଇଥିବ। ତାହେଲେ ଫାର୍ଷ୍ଟ ଯଦି ଏକ୍ସ ହେଲା, ତା କ'ଣ କେତେ ଇୟର୍ ପରେ ପୁଣି ନୂଆ ଗୋଟେ ଚାଇଲ୍ଡ ଜନ୍ମ ହେବ? X plus 3, then x plus 6, then x plus 9। କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା ହେଲା। ତାହେଲେ ଚାରିଟା ଚାଇଲ୍ଡ ଜନ୍ମ ହେଲେ ସେ ପଚାଶ ଟୋଟାଲଙ୍କର ଏଜ୍ ହେଉଛି କେତେ? 50। 50 ହେଲେ କେତେ? 4 ଏକ୍ସ। ତାହେଲେ 4 ଏକ୍ସ ପ୍ଲସ୍ 9 6 15, 3 18, 4 x plus 18 equals to କେତେ? 50। ତ 4 ଏକ୍ସର value equals to be 50 minus 18 equals to 32। ତାହେଲେ 4 ଏଇଠି ବ୍ରେକ୍ କରିଦେଲେ କେତେ ହେବ? 8। ତାହେଲେ ଏକ୍ସ will be 8। ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା କେତେ? 8। ପଚାରିଛି କ'ଣ? What is the age of the eldest child? ତାହେଲେ ଏଲ୍ଡେଷ୍ଟ ଚାଇଲ୍ଡର ଏଜ୍ କେତେ ହେବ? 8 ପ୍ଲସ୍ 9 ହେଲା। ଏଲ୍ଡେଷ୍ଟରେ କେତେ ହେବ ନା x plus 9 equals to କେତେ? 8 plus 9 equals to 17 years. ତାହେଲେ ସବୁଠୁ ବଡ଼ ଯାହାର ବଡ଼ ଯିଏ, ତାର ଏଜ୍ କେତେ ହେବ? 9 8 17, ତାହେଲେ କେତେ ହେବ? 17 ଇୟର୍ସ। କ୍ଲିୟର ହେଇଗଲା। Then come to the next question. Next question ଆମକୁ ଦେଇଛି, a person incurs a loss of 20% by selling a watch rupees ଏତିକି। ତାହେଲେ ସେଲିଂ ପ୍ରାଇସ୍ ଦେଇଦେଲା ଏଠି ଆମକୁ ଆଉ ଲସ୍ ଦେଇଦେଲା। ପଚାରିଛି କ'ଣ? କଷ୍ଟ ପ୍ରାଇସ୍। ତ cost price formula equals to selling price into 100 divided by 100 minus percentage loss. So putting the value of selling price 2400 into 100 divided by 100 minus loss, the 100 minus 20 equals to କେତେ? 80। ତାହେଲେ 8 3 ଯା 240, 0 30 ହେଲେ କେତେ ହେବ? 3000। ତାହେଲେ what will be its cost price? The cost price will be 3000. Clear? Then come to the next question. The next question is given that Rina invested one part of her rupees 25,000 at 10% per year and the other part at 12% per year. କ'ଣ ହେଲା? Rina invested one part of total ହେଉଛି, ଏଇଟା ହେଉଛି ଟୋଟାଲ। ହଁ, ଟୋଟାଲ ହେଉଛି 25,000। 25,000 one part କୁ କଲା ସେ 10%ରେ ଆଣ୍ଡ ଅଦର ପାର୍ଟ ହେଲା, ଅଣ୍ଡରଲାଇନ୍ କରିଛି, ଅଦର ପାର୍ଟକୁ କରିବ ସେ କେତେ? 12%ରେ। କ୍ଲିୟର ହେଲା? ତାହେଲେ ଏଠି ଦୁଇଟା ଜିନିଷ ଆମେ ସଲ୍ଭ କରିବା। ହେଲା, ତାହେଲେ ପଚାରିଛି କ'ଣ? Both the investments are for one year. Her income from the two investments was 2800. ତାହେଲେ how much did she invest in each part of her invest? ତାହେଲେ ସବୁ ପାର୍ଟରେ ସେ କେତେ ଲେଖା ଇନଭେଷ୍ଟ କରିଥିଲା? ତାହେଲେ ଠିକ୍ ଅଛି। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି ଆଉ ରିମେନିଂ ପାର୍ଟର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ଠିକ୍ ଅଛି, ଆଗ ଫାଇଣ୍ଡ କରିଦେବା। ତାହେଲେ ଫର୍ ଏକ୍ଜାମ୍ପଲ୍ ଗୋଟେ ପାର୍ଟ ହେଲା, ୱାନ୍ ପାର୍ଟ ଏତିକି, ୱାନ୍ ପାର୍ଟ ଆଉ ଗୋଟେ ହେଉଛି ଅଦର ପାର୍ଟ। ଠିକ୍ ହେଲା? ମନେକର ଗୋଟେ ପାର୍ଟ କଲା ଏକ୍ସ ରୁପିଜ୍ରେ, ତାହେଲେ ଅଦର ପାର୍ଟ କେତେ କରିବ? 25,000 minus x rupees. ଏଇ ଯାଏଁ ତ ସବୁ କ୍ଲିୟର ହେଇଗଲା। ସେ କହୁଛି 10% ପର୍ ଇୟର୍ରେ କେତେ ପରସେଣ୍ଟ କଲା? 10%ରେ। ଅଦର ପାର୍ଟ କେତେ କରିଲା? 12%ରେ। ଟାଇମ୍ ସମସ୍ତଙ୍କର ୱାନ୍ ଇୟର୍ ଲେଖେ ଦେଇଛି। ଟାଇମ୍ ସବୁଥିରେ କ'ଣ ଦେଇଛି? ୱାନ୍ ଇୟର୍ ଦେଇଛି। ତାହେଲେ ଏବେ ଆମକୁ ସଲ୍ଭ କରିବାର ଅଛି। କ'ଣ ଦେଇଛି ଆମକୁ? Her income from the two investment was 2800. ତା ମାନେ ଏଠି ଆମକୁ ସିମ୍ପଲି ଦେଇଦେଲା I one plus I tour value ହେଉଛି କେତେ? 2800। ଏଇ ଯାଏଁ କ୍ଲିୟର ହେଲା। ଏବେ ଆମକୁ କ'ଣ କରିବାର ଅଛି? ଭ୍ୟାଲୁ ପୁଟ୍ କରିବାର ଅଛି। ଏବେ ଭ୍ୟାଲୁ ପୁଟ୍ କରିବା। ଠିକ୍ ଅଛି।
ତାହେଲେ I1 plus I2ର value ହେଉଛି 2800। ତାହେଲେ I1 କ'ଣ? PTR by 100 ପକେଇବା। ତାହେଲେ ଏକ୍ସ ଇଣ୍ଟୁ ଟି କେତେ? ପି ଟି, ଟି ହେଉଛି 1 ଇଣ୍ଟୁ ଆର୍ କେତେ? 10 by 100 plus I2 କେତେ? 25,000 minus x into 1 into 12% divided by 100 equals to 2800। ତାହେଲେ ଏବେ ବର୍ତ୍ତମାନ ତାର ଭ୍ୟାଲୁ କ'ଣ ବାହାରିବ ଦେଖିବା। ଆକୁ ସଲ୍ଭ କଲେ ଇଏ ତ ତଳେ ଡିନୋମିନେଟର 10 100 ଅଛି, 100ଟାକୁ ଏ ସାଇଡ଼୍ କ'ଣ ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ ଠିକ୍ ଅଛି, 10x plus 25,000 into 12 minus 12x equals to 2800 into 100। ଏଇ ଯାଏଁ କ୍ଲିୟର ହେଇଗଲା। ତାପରେ ତାକୁ ଆମେ କ'ଣ କରିବା ନା ସଲ୍ଭ କରିବା। ଠିକ୍ ଅଛି, ତାହେଲେ 10xରୁ 12x ଗଲେ କେତେ ହେବ? ଇଏ ହେବ ମାଇନସ୍ 2x। ତାହେଲେ ମାଇନସ୍ 2xର ଭ୍ୟାଲୁ ହେବ କ'ଣ? ଏଇଟା ଏପଟେ ଯିବ ହରି, ସରି, ହଁ, ଏଇଟା ତ କେତେ? 25,000, 2800 ମାଇନସ୍ 25କୁ 12 ଗୁଣିଲେ କେତେ ହେବ? 12 ଦୁଗୁଣେ 240, 60, 300। ତାହେଲେ 300123 ହେଲା। ତାହେଲେ 2,80,000 ଆଉ 3 ଲାଖ ସବଟ୍ରାକ୍ଟ କଲେ କେତେ ହେବ? 20,000 ହେବ। ହେଲା, ମାଇନସ୍ ବାହାରିବ। ତାହେଲେ ଏଠି ସଲ୍ଭ କଲେ ବାହାରିବ ଆମର ଏକ୍ସର ଭ୍ୟାଲୁ ବାହାରିବ 20,000 divided by 2 equals to 10,000। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ବାହାରି ପଡ଼ିଲା କେତେ? 10,000। ତ ଅଦର ପାର୍ଟ କେତେ ହେବ? ତାହେଲେ 25,000 minus 10,000 equals to କେତେ? 15,000। ଏଇଟା ହେଉଛି one part and another is କ'ଣ? 15,000 is other part. Clear ହେଲା? ତାହେଲେ ଦୁଇଟା ପାର୍ଟର ଭ୍ୟାଲୁ କ'ଣ କ'ଣ? ଗୋଟେ ହେଉଛି 10,000, ଆଉ ଗୋଟେ ହେଉଛି 15,000, ମିଶିଗଲା 25,000। କ୍ଲିୟର ହେଇଗଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାଲକୁଲେସନ୍ ମେ ବି ମୁଁ ସ୍କିପ୍ କରିଦେବି, ସେଟା ସବୁ ନିଜେ କାଲକୁଲେଟ୍ କରିବି। ହେଲା, ପ୍ରୋସେସ୍ ବତେଇକି ସ୍କିପ୍ କରିବି, ୱରିଡ୍ ହେବାର ନାହିଁ। Calculate the rate of interest per annum if sum of money lent on simple interest becomes 6 by 5 of itself. ଏଠି ଆମକୁ କ'ଣ କଲା ନା a sum of money lent on simple interest become 6 by 5। ତାହେଲେ ଏଠି ଏ ବାଇ ପିର ଭ୍ୟାଲୁ ଦେଇଦେଲା ଆମକୁ କେତେ? 6 ବାଇ 5 ହେଲା। ସମ୍ ଅଫ୍ ମନି ମାନେ କ'ଣ? ଆମାଉଣ୍ଟ। ଆମାଉଣ୍ଟ ହେଉଛି କ'ଣ? ଆମାଉଣ୍ଟ ହେଉଛି ପ୍ରିନ୍ସିପାଲର 6 ବାଇ 5 ପାର୍ଟ। ତାର ଅବଭିୟସଲି ଆମାଉଣ୍ଟ ଆମର କ'ଣ ହେବ? Amount always greater than principal, so amount by principal equals to 6 by 5। ଆଉ କ'ଣ ଦେଇଦେଇଛି ଆମକୁ? ଆଉ ଦେଇଦେଇଛି ଟି ଦେଇଦେଇଛି। ଏଇଟା ଆମକୁ କ'ଣ ଦେଇଦେଲା? ଟି ଦେଇଦେଲା 5 ଇୟର୍। ତାହେଲେ ଆମେ ଏଇଟା I ବାହାର କରିବା। ତାହେଲେ I equals to 6 minus 5 ବା amount minus principal equals to କ'ଣ ହେବ? Amount minus principal equals to କ'ଣ ହେବ? 1। କ୍ଲିୟର ହେଇଗଲା? ଇଣ୍ଟରେଷ୍ଟ ପାଇଗଲେ 1। ପଚାରିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ଅତଏବ ରେଟ୍ ଅଫ୍ ଇଣ୍ଟରେଷ୍ଟର ଭ୍ୟାଲୁ ବାହାରିବ 100 ଇଣ୍ଟୁ I, ଆଇର ଭ୍ୟାଲୁ କେତେ? 1, divided by P into T। P ହେଉଛି କେତେ? 5 ଇଣ୍ଟୁ ଟିର ଭ୍ୟାଲୁ କେତେ? 5। କେତେ? 5 5 25, 25 ଚଉ 100, 4 1 ଯା 4। ତାହେଲେ 8% will be 4%। Clear ହେଇଗଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, what should replace dollar in the number so that the number is divisible by 11? So, ମୁଁ ଅଲରେଡ଼ି ପ୍ରିଭିୟସରେ ବହୁତ ସାରା ପ୍ରିଭିୟସର କ୍ୱେଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରାଇଛି, ସେତେବେଳେ କହିଛି ଯେତେବେଳେ 11 ଡିଭିଜିବଲ୍ ହେବ, ସେତେବେଳେ ଅଲ୍ଟରନେଟିଭ୍ ନମ୍ବରକୁ ଆମେ କ'ଣ କରିବା? ଆଡ଼୍ କରିବା। 2 9 କେତେ? 11। 11 plus dollar, 11 plus dollar, ଏଇଟା 8 7 15, 15 3 18। ତାହେଲେ ଆକୁ ଆମେ କ'ଣ କରିବାର ଅଛି? ଇକ୍ୱାଲ୍ କରିବାର ଅଛି। ଆମକୁ କହୁଛି କ'ଣ? 11 ଡିଭିଜିବଲ୍ ରୁଲ୍ କହୁଛି, ଯଦି ଅଲ୍ଟରନେଟିଭ୍ ନମ୍ବର ଯଦି ଦୁଇଟା ଯାକର ଯଦି ଇକ୍ୱାଲ୍ ହେବ ବା ଆମର ଯଦି ସବଟ୍ରାକ୍ଟ କଲେ ଅଲ୍ଟରନେଟିଭ୍ ନମ୍ବରକୁ ଯେତେବେଳେ ଆମେ ସବଟ୍ରାକ୍ଟ କରିବା, ଆଇଦର 0 ହେବ ଅର୍ କ'ଣ ହେବ? ଡିଭିଜିବୁଲ୍ ବାଇ 11 ହେବ। ଦୁଇଟା ଜିନିଷ ହେବ। ଯଦି 0 ହେଲା ବା ଡିଭିଜିବୁଲ୍ ବାଇ 11 ହେଲା, ତାହେଲେ that number will be କ'ଣ? ଡିଭାଇଡେଡ଼ ବାଇ 11। ସୋ କ'ଣ କଲି ନା ଦୁଇଟାକୁ ଇକ୍ୱାଲ୍ କରିଦେଲି। ତାହେଲେ 11 plus dollar equals to 18। ତ dollar symbol will be 18 minus 11 equals to 7। Clear ହେଇଗଲା? ଯଦି ବଡ଼ ନମ୍ବର ଥାନ୍ତା, ତାହେଲେ ଆହୁରି ମୁଁ କ'ଣ କରିଥାନ୍ତି? 11 ଆଡ଼୍ କରିଥାନ୍ତି। ଏମିତି 11 ଆଡ଼୍ କରି କରି ଚାଲିଲେ କ'ଣ ହେବ? That number will be କ'ଣ? ଡିଭିଜିବଲ୍ ବାଇ 11। କ୍ଲିୟର ହେଲା? ଏଠି ଆମକୁ ସିମ୍ପଲ୍ ଗୋଟେ ନମ୍ବର ଦେଖୁଛି, ସେଥିପାଇଁ ମୁଁ କ'ଣ 7 ହିଁ ବାହାରିବ answer. Then come to the next question. 50% of a number equals to 350. 50% means କ'ଣ? 1 by 2. ତାହେଲେ 1 by 2 of a number means 1 by 2 into x equals to 350.
So x will be 350 into 2. So cross multiply both the side, we will get 350 into 2 equals to କ'ଣ? 700. Then come to the next question. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖିବା। This is the question number 11. Question number 11 is given that the ratio of the present age of A and B is 18 ratio 15. A and B ର present ratio is 8 ratio 15. Then given that 8 years ago, 8 years ago means minus 8 year both the side, the ratio of their age will be 6 ratio 13. So from both their present age we will subtract minus 8 year, we will get ratio 6 ratio 13. Then given that what, then asks us what will be the ratio of their age A and B after 8 year. So after 8 year what will be their age? So first ତାଙ୍କର present age ବାହାର କରିଦେବା। ତାହେଲେ କେତେ ବାହାରିବ? ଏଠି କେତେ ସବଟ୍ରାକ୍ଟ ହେଇଛି? ଏଠି -2 ହେଇଛି, ଏଠି ବି କ'ଣ ହେଇଛି? -2 ହେଇଛି। ତାହେଲେ from this we came to know that -2 ହେଇଛି। ତାହେଲେ so that -2 means ତ 2 year difference ବା 2 ratio difference equals to କେତେ? 8 year। କାରଣ both side ରେ କେତେ 2 year difference ଅଛି, जो डिफरेंस ଅଛି। ସୋ 2 ଇୟର ରେସିଓ ହେଉଛି 8 ଇୟର। ତାହେଲେ 1, ସରି, 2 ର ରେସିଓ ହେଉଛି କେତେ? 8 ଇୟର। ତାହେଲେ 1 ratio equals to 8 by 2 equals to କେତେ? 4 ଇୟର। ତ 1 ରେସିଓର ଭ୍ୟାଲୁ ବାହାରିଗଲା ଆମର 4 ଇୟର। ପଚାରିଛି କ'ଣ? ଏ ଆଣ୍ଡ ବିର 8 years from now present ଏଜ୍ରୁ କେତେ ହେବ? ପ୍ରେଜେଣ୍ଟ ଏଜ୍ କେତେ? 8 ratio 15। So 8 ରେସିଓର ଭ୍ୟାଲୁ କେତେ ହେବ? 8 ରେସିଓର ଭ୍ୟାଲୁ ହେବ କେତେ? 4 into 8 equals to 32। Clear ହେଇଗଲା? ପଚାରିଛି କ'ଣ? After 8 year from now. ଓହୋ ହୋ, ତାହେଲେ ଆଫ୍ଟର 8 ଇୟର ତାଙ୍କର ଏଜ୍ କେତେ ହେବ? ଠିକ୍ ଅଛି। କେତେ ପ୍ରେଜେଣ୍ଟ ଏଜ୍ କେତେ ବାହାରିଲା? ପ୍ରେଜେଣ୍ଟ ଏଜ୍ ବାହାରିଲା 32। ତାପରେ ବିର କେତେ ହେବ? ଏଇଟା ଇରେଜ୍ କରିଦେଉଛି। ତାହେଲେ ତାଙ୍କ ପ୍ରେଜେଣ୍ଟ ଏଜ୍ କେତେ ହେଲା? ଏର ବାହାରିଲା 32। ବିର କେତେ ହେବ? ବିର ହେବ 15 ଇଣ୍ଟୁ 4 ଇକ୍ୱାଲ୍ସ ଟୁ କେତେ? 15 ଚଉ 60। ତାହେଲେ ତା ପ୍ରେଜେଣ୍ଟ ଏଜ୍ କେତେ ହେବ? ପ୍ରେଜେଣ୍ଟ ଏଜ୍ ହେବ 60। ଏଇଟା ହେଲା ଦୁଇ ଜଣଙ୍କର କ'ଣ ପ୍ରେଜେଣ୍ଟ ଏଜ୍। ସେ ପଚାରିଛି କ'ଣ? After 8 year. After 8 year ସେମାନଙ୍କ ଏଜ୍ କେତେ ହେବ? ଇଏ ହେବ +8 ପ୍ଲସ୍ +8, ତାହେଲେ କେତେ ହେବ? 40 ଆଉ 68। ପଚାରିଛି ରେସିଓ କେତେ ହେବ। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ରେସିଓ। ସୋ ପ୍ରଥମେ ତାର କ'ଣ ବାହାର କରିଦେବା? ଆଗ ଆକ୍ଚୁଆଲ ଏଜ୍ଟା ବାହାର କରିଦେଲେ 40 ଆଉ 68। ତାପରେ ତାର ରେସିଓ ବାହାର କରିବା। ରେସିଓ ବାହାର କଲେ ଏଇଟା କେତେରେ କଟିବ? ଏଇଟା କେତେ ଅଛି ଦେଖି, 17 ଚଉ 68, 4 କାଟିବା। 4 କାଟିଲେ 10 ହେବ, 4 କାଟିଲେ କେତେ ହେବ? 17 ହେବ। ତାହେଲେ 10 ରେସିଓ ହେବ 17 ଆନ୍ସର୍। କ୍ଲିୟର ହେଇଗଲା? ପ୍ରେଜେଣ୍ଟ ଏଜ୍ କାଟିଦେବେ। ପ୍ରେଜେଣ୍ଟ ଏଜ୍ କାଟିଲା ପରେ ସେମାନଙ୍କର ଆଫ୍ଟର 8 ଇୟର୍ ସେମାନଙ୍କ ଏଜ୍ କେତେ ହେବ ସେଇଟା କାଟିକି ବାହାର କରିଦେବା। କ୍ଲିୟର ହେଇଗଲା? ଏଥିରେ କିଛି ନାହିଁ, ପୁରା ଇଜି କ୍ୱେଶ୍ଚିନ୍ ଅଛି। ନହେଲେ ଆଉ ଗୋଟେ ଏଠି ସର୍ଟକଟ୍ ମେଥଡ଼ କହିଦେଉଛି। ଏଠି ଦେଖ, ଆମର 2 ଇୟର୍ର କେତେ ବାହାରିଲା? 2 ଇୟର୍ର ରେସିଓ, ସରି, 2 ରେସିଓ ବାହାରିଲା 8 ଇୟର୍। କ୍ଲିୟର ହେଲା? 2 ରେସିଓ ବାହାରିଲା କେତେ ଆମର? 8 ଇୟର୍। ଦେଖ, ଏଇଠି ସର୍ଟରେ କେମିତି ବତାଉଛି, ମାନେ କାଲକୁଲେସନ୍ ବଞ୍ଚିବା ପାଇଁ ଆମେ କେତେ ମାନେ ଫାଷ୍ଟ କରିବାର ଅଛି। ହେଲା, ଆମର ରେସିଓ କେତେ ଇନକ୍ରିଜ୍ ହେଉଛି? ରେସିଓ ଆମର ଇନକ୍ରିଜ୍ ହେଉଛି କେତେ? 2 ଲେଖେ ଆମର ଇନକ୍ରିଜ୍ ହେବ। ତାହେଲେ ଏ ଆଉ ବି ଆମର ପ୍ରେଜେଣ୍ଟ କେତେ ରହିଲା? ପ୍ରେଜେଣ୍ଟ ରହିଲା 8 ଆଉ 15। ସେ ଆମକୁ କ'ଣ କହିଛି? ଆମକୁ କହିଛି 8 ଇୟର୍ ଆଡ଼୍ କରିବା ପାଇଁ। ହେଲା, ଯଦି 8 ଇୟର୍ ଆଡ଼୍ କରିବା, ଆମେ 8 ଇୟର୍ ଆଡ଼୍ କଲେ କେତେ? 2 ରେସିଓ ଆଡ଼୍ ହେବ। ତାହେଲେ +2 +2 ରେସିଓ ହେଲା, ରେସିଓକୁ ଆଡ଼୍ କରିବାର ଅଛି। ରେସିଓକୁ ଆଡ଼୍ କଲେ କେତେ ହେବ? 8ରେ 2 ମିଶିଲେ କେତେ ହେବ? 10 ରେସିଓ। ଆଉ 15ରେ 2 ମିଶିଲେ କେତେ ହେବ? 17 ରେସିଓ। ଏଠି ଆମକୁ କାଲକୁଲେସନ୍ ହିଁ କରିବା ଦରକାର ନଥିଲା ଏଠି। ହେଲା, ଏଠି ଆମେ ରେସିଓ ମେଥଡ଼ ବି କାଢ଼ିପାରିବା। ଦୁଇଟା ମେଥଡ଼, ଯେଉଁଟା ଇଜି ଲାଗୁଛି ସେ ମେଥଡ଼ରେ କରିବେ। ହେଲା, ବେସିକ୍ରେ କାଢ଼ନ୍ତୁ କିମ୍ବା ରେସିଓ ମେଥଡ଼ରେ କାଢ଼ନ୍ତୁ। ତାପରେ ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, what is the value of in the decimal fraction? ଏଇଟା କ'ଣ ଅଛି? କେତେଟା ପ୍ଲେସ୍? ଚାରିଟା ପ୍ଲେସ୍ ଅଛି। ଚାରିଟା ପ୍ଲେସ୍ ମାନେ 0.0025, 0.0025 କେଉଁଠି ଅଛି? 0.0025।
କେତେଟା ଜିରୋ ଅଛି କି? ଚାରିଟା ଜିରୋ ଅଛି, ଠିକ୍ ତ ଅଛି। ଡେସିମାଲ ଫ୍ରାକ୍ସନ୍, ସରି, ଏଇଠି ଅଛି ବା, ଏଇଠି 0025। କ୍ଲିୟର ହେଇଗଲା। Then come to the next question. What is the difference between the greatest of four digit number? The greatest four digit number is କ'ଣ? ଚାରିଟା 9, and the smallest four digit number is 1, ତିନିଟା 0। ପଚାରିଛି କ'ଣ? Find the difference. Difference ବାହାର କରିବା। ଡିଫରେନ୍ସ ବାହାର କଲେ କେତେ ହେବ? ତିନିଟା 9 ପ୍ଲସ୍ 8, ତାହେଲେ 8999, 8999 ହେଲା। ଓରାଲ୍ କ୍ୱେଶ୍ଚିନ୍ ଏରା ପୁରା ଇଜିଲି, ପୁରା ମୁହଁରେ ମୁହଁରେ ହିସାବ କରିବା କଥା। ଇଭାଲୁଏଟ୍। ଏଇଟା ବି ସେମିତି √2 ଆଉ √3 ଥିଲେ କେମିତି ସ୍କୋୟାର ବାହାରିବ, ଏକ୍ସପାଣ୍ଡ କରିଦେବେ, ଆଉ କ'ଣ ଅଛି। ଏଇଟା ବି, ଏଇଟା ଓରାଲି ବି ଡାଇରେକ୍ଟ ଆପଣ ଦେଖିଲେ ହିଁ କହିପାରିବେ ଯେ ଏଇଟା କ'ଣ 3 2 ମିଶିଲେ ହେବ 5, ତାହେଲେ 5 ପ୍ଲସ୍ 2 √6 କେଉଁଠି ଅଛି? 5 ପ୍ଲସ୍ 2 √6 ହେଲା। ମୁଁ ଦେଖିକି ହିଁ କହିଦେଉଛି ଓରାଲି, ହେଲା, କାଲକୁଲେସନ୍ କରିବା ଦରକାର ନାହିଁ, କିନ୍ତୁ କାଢ଼ି ଦେଉଛି ତଥାପି। √2ର ସ୍କୋୟାର ପ୍ଲସ୍ √3ର square plus 2 into √2 into √3। ତ √2ର square will be 2 plus √3ର square will be 3 plus 2 plus କ'ଣ 2 into √2 plus √3, √2 into √3 equals to √6 ଆଉ 2 into √6 equals to 5 plus 2 into √6। Clear ହେଇଗଲା? କିଛି ନାହିଁ କ୍ୱେଶ୍ଚିନ୍ରେ, ଓରାଲ୍ କ୍ୱେଶ୍ଚିନ୍। ଏଇଟା କ'ଣ ଦେଇଛି ଆମକୁ? ଏଇଟା in the ratio A B is called first term of କ'ଣ? ଏଇଟା ହେଉଛି କ'ଣ? ଏ ବି କ'ଣ? ଏ ରେସିଓ ବିରେ ଏଟାକୁ ଆମେ କ'ଣ କହୁଛେ? ଏଟାକୁ କହୁଛେ ଆମେ କ'ଣ? ଆଣ୍ଟାସିଡେଣ୍ଟ ହେଲା, ଆଣ୍ଟିସିଡେଣ୍ଟ କହୁଛେ, ଠିକ୍ ହେଲା। ଆଉ ବିଟାକୁ କ'ଣ? କନସିକ୍ୱେଣ୍ଟ। ଆଉ ଯେତେବେଳେ ପ୍ରପୋର୍ସନ୍ ମେଥଡ଼ ଥିବ, A ratio B proportion C ratio D, ତାହେଲେ ବି ଆଉ ସି ହେଉଛି କ'ଣ? ଏଇଟା ହେଉଛି ମିଡ୍ ଟର୍ମ, ଆଉ ଏ ଆଉ ଡିଟା ହେଉଛି କ'ଣ? Extreme term. ଆମେ ଜାଣିଛେ ଅଲରେଡ଼ି କ'ଣ? Product of mid term, product of mid term equals to କ'ଣ? ପ୍ରଡକ୍ଟ ଅଫ୍ ଏକ୍ସଟ୍ରିମ୍ ଟର୍ମ ହେଲା। ଏଇଥିରେ ଆମେ ଫର୍ମୁଲା ଅଲରେଡ଼ି ଜାଣିଛେ, ହେଲା। ଆଣ୍ଟାସିଡେଣ୍ଟ କନସିକ୍ୱେଣ୍ଟ ଜାଣିଲେ। ତାପରେ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା କେତେ? Question number 16. Question number 16 is given that find the HCF of the following number. ଇଏ ହେବ କେତେ? 16 ହେଲେ 4 ଇଣ୍ଟୁ 4, 27 ହେଲେ 9 ଇଣ୍ଟୁ 3। ଏଇଟା ସବୁ 3 ଫ୍ୟାକ୍ଟର ହେବ, ଆର ସବୁ 2 ଫ୍ୟାକ୍ଟର ହେବ। ସୋ HCF କେତେ ହେବ? HCF ହେବ 1 ହେଲା, ଯେହେତୁ କମନ୍ ଫ୍ୟାକ୍ଟର କିଛି ନାହିଁ। Then the highest common factor of HCF. Already ଯେଉଁମାନେ ସବୁ NCERT book follow କରୁଥିବେ, NCERT ବୁକ୍ରେ କ'ଣ HCF ବଦଳରେ କ'ଣ ଦେଇଥିବ? GCF ଦେଇଥିବ, ହେଲା। ତାକୁ ଆମେ କ'ଣ କହୁଛେ ନା ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର କହୁଛେ। କ'ଣ କହୁଛେ ତାକୁ ଆମେ? Greatest common factor. Greatest common fraction ତ ନୁହଁ, ହେଲା। ଆନ୍ସର କ'ଣ ହେବ? Greatest common factor. Clear ହେଲା? Then come to the next question. Next question is given that A alone can do a piece of work in 6 days. ताले A अकेले उस काम को 6 दिन में करता है और B अकेले उस काम को 8 दिन में करता है। A and B undertook to do it for 4800 rupees with the help of C. Oh ho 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 ho, sorry, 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 A and B undertook to do it for rupees 4800। ତାହେଲେ ଏ ବି ମିଶିକି ସେମାନେ କାମକୁ 4800 ଟଙ୍କାରେ କରୁଛନ୍ତି। With the help of C they complete the work in 3 days. ତାହେଲେ ଏ ବି ସି ମିଶିକି କେତେ ଦିନରେ କାମ କରୁଛନ୍ତି? ଏ ବି ପ୍ଲସ୍ ସି ମିଶିକି 3 ଡେରେ କାମ କରୁଛନ୍ତି, ହେଲା। ଦେଖ, ଏଇ ମଝିରେ ଗୋଟେ କ'ଣ, ମଝିରେ ଟିକେ କେଁ ପୁରେଇ ଦେଇଛି, ସେଥିପାଇଁ କ'ଣ ହେଲା? ଏଇଟାକୁ ତୁମେ କ'ଣ କରିବ? ଏଇ ଦୁଇଟାର ବାହାର କରିଦିଅ, ହେଲେ ଥାର୍ଡ଼ଟାକୁ ତୁମେ ବାହାର କରିବନି। ଥାର୍ଡ଼ଟା ହିଁ ଇମ୍ପୋର୍ଟାଣ୍ଟ, କାରଣ ସିର କେମିତି ବାହାର କରିବା ଏଫିସିଏନ୍ସି? ତିନିଟାକ ରେସିଓ କେତେ ହେବ? 8 ଦୁଗୁଣେ 16, 8 ତିରି 24। ତାହେଲେ କେତେ ହେବ? ତାର ହେବ LCM ହେବ 24, ହେଲେ 6 ଚଉ 24, 8 ତିରି 24, ଇଏ ହେବ କେତେ? 8 ତିରି 24। ତାହେଲେ ଏ ବି ବାହାରିଲା 4 ଆଉ 7। ଆଉ ତାହେଲେ ସି କେତେ ହେବ? ସି ହେବ 8 ମାଇନସ୍ 4 ପ୍ଲସ୍ 3 କେତେ? 7। ତାହେଲେ ସିର ଏଫିସିଏନ୍ସି କେତେ ହେବ? 1। ତାହେଲେ ଏର ଏଫିସିଏନ୍ସି ହେବ 4, ବିର ଏଫିସିଏନ୍ସି ହେବ 3, ଆଉ ସିର ଏଫିସିଏନ୍ସି ହେବ 1। ତାହେଲେ ପଚାରିଛି ଆମକୁ, they complete the work in 3 days, ତାହେଲେ how much is to be paid to B? ତାହେଲେ ବି କେତେ ପାଇବ? ତାହେଲେ ବି କେତେ ପାଇବ? ତାହେଲେ ବିର ହେଉଛି ଭାଗ କେତେ ପଡ଼ିବ ନା ବିର ଭାଗ ହେଉଛି କେତେ? 3। ବିର ଏଫିସିଏନ୍ସି 3, ତାହେଲେ 3 ଅପନ୍ ଟୋଟାଲ୍ କେତେ? ଟୋଟାଲ୍ ତାଙ୍କର ହେଉଛି 8, ଟୋଟାଲ୍ 8 ଭାଗ ହେବ। ତାହେଲେ 8 ଇଣ୍ଟୁ ତାଙ୍କର ଟୋଟାଲ୍ କେତେ ଟଙ୍କା? 4800 ଟଙ୍କା। ତାହେଲେ 8 ଶହକ 48, ତାହେଲେ କେତେ ହେବ? 6 6 6 ତିରି 18। ତାହେଲେ ବି ପାଇବ କେତେ? ବି ପାଇବ ଆମର 1800 ଟଙ୍କା। କ୍ଲିୟର ହେଇଗଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, ଇନ୍ ଏ କ୍ଲାସ୍ ଅଫ୍ 60 କ'ଣ, in a class of 60 students, 35 boys and 25 are girls.
ତାହେଲେ 60ଟା ଷ୍ଟୁଡେଣ୍ଟରୁ ଆମର ବଏଜ୍ କେତେ ହେଉଛି? ବଏଜ୍ ଆଉ ଗାର୍ଲସ, ବଏଜ୍ ହେଉଛନ୍ତି 35 ଆଉ ଗାର୍ଲସ ହେଉଛନ୍ତି 25। ଠିକ୍ ତ ଅଛି। In a test, 8 boys and 12 girls got 90 and above mark. ତାହେଲେ 90 ପ୍ଲସ୍ ମାର୍କ କେତେ ଜଣ ପାଇଛନ୍ତି ନା 8 ଜଣ ବୟ, 8 ଜଣ, ଆଉ ଗାର୍ଲସ କେତେ ଜଣ? ଗାର୍ଲସ ପାଇଛନ୍ତି 12 ଜଣ। ଠିକ୍ ତ ଅଛି। If a student are chosen at random, what is the probability of the student choosing a girl or a student? ଏଠି ଦେଖ, ଯେତେବେଳେ ପ୍ରୋବାବିଲିଟି କେସ୍ରେ ଯାଉଛେ, ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ପ୍ରୋବାବିଲିଟି ମୋର କରିଥିବ OSSC CGL, ମୁଁ ପ୍ରୋବାବିଲିଟି କେସ୍ରେ କହିଥିଲି ଅର୍ ମିନ୍ ହେଉଛି କ'ଣ? ଅର୍ ମାନେ ହେଉଛି ଆଡ଼ିସନ୍, ହେଲା। ଅର୍ ମାନେ ହେଉଛି କ'ଣ? ଆଡ଼ିସନ୍। ତାହେଲେ ଚୁଜିଂ ଏ ଗାର୍ଲ, ତାହେଲେ ଗାର୍ଲକୁ ଚୁଜ୍ କରିବା। ତାହେଲେ ଗାର୍ଲକୁ ଆମେ କେମିତି ଚୁଜ୍ କରିବା? ଗାର୍ଲ କେତେ ଜଣ ଅଛନ୍ତି? ଗାର୍ଲ ଅଛନ୍ତି 25 ଜଣ। ଆମକୁ ସେ ନର୍ମାଲି କହିଛି ଯେ 25 ଜଣଙ୍କ ଭିତରୁ ଆମେ କ'ଣ, 60 ଜଣଙ୍କ ଭିତରୁ ଆମେ ଗୋଟେ ଗାର୍ଲକୁ ଚୁଜ୍ କରିବା। ତାହେଲେ what is probability? The favorable outcomes will be 25 and the total outcomes is 60. Girl କେସ୍ରେ ଆମର କେତେ ବାହାରିଲା? ଗାର୍ଲ କେସ୍ରେ ବାହାରିଲା ଆମର 25 by 60। ଦେନ୍ ପଚାରିଛି କ'ଣ? ଅର୍ କ'ଣ? A student who got 90 above, 90 ଆବଭ୍ରୁ ଗୋଟେ ଷ୍ଟୁଡେଣ୍ଟ ବାଛିବାର ଅଛି। Or a student who got 90 above, ଗୋଟେ 90ରୁ ଅଧିକ ଗୋଟେ ଷ୍ଟୁଡେଣ୍ଟକୁ ବାଛିବାକୁ ଅଛି। ଠିକ୍ ଅଛି। ଆମେ ଅଲରେଡ଼ି 12 ଜଣ ବାଛି ଦେଇଛେ। କ'ଣ ପାଇଁ? ଯେହେତୁ ଗାର୍ଲସ ଆମେ ଏଠି ନେଇଯାଇଛେ, ତାମାନେ କ'ଣ ଆମେ ଏଠୁ 12 ଜଣଙ୍କୁ ବି ଏଠୁ ଆମେ ଭିତରେ କ'ଣ ଏଥିରେ 90 ପ୍ଲସ୍ର ଗାର୍ଲସ ବି ଅଛନ୍ତି, ଇନକ୍ଲୁଡ଼ ଅଛନ୍ତି। କ୍ଲିୟର ହେଇଗଲା? ଏଥିରେ କ'ଣ 90 ପ୍ଲସ୍ର ଗାର୍ଲସ ବି ଇନକ୍ଲୁଡ଼ ଅଛନ୍ତି। ସେଥିପାଇଁ ଆମେ କ'ଣ 12 8 20, 20 ବାଇ କ'ଣ ନେବାନି? 20 ବାଇ 60 ଆମେ ନେବାନି କେବେ। ଠିକ୍ ହେଲା? କାରଣ ଗାର୍ଲସର ଅଲରେଡ଼ି ବା ଯାଇଛି 90 ପ୍ଲସ୍ର, ପୁଣି ଆଉଥରେ 90 ପ୍ଲସ୍ ତାକୁ ଆଡ଼୍ କରିବା କି? ଆଡ଼୍ କରିବାନି। ତାହେଲେ କ'ଣ କେବଳ ବଏଜ୍କୁ ଆଡ଼୍ କରିବା। ତାହେଲେ ବଏଜ୍ର 90 ପ୍ଲସ୍ କେତେ ଜଣ ଅଛନ୍ତି? 8 ଜଣ ଅଛନ୍ତି। ତାହେଲେ 8 ବାଇ ହେବ 60। ତାହେଲେ ଆଡ଼୍ କଲେ କେତେ ହେବ ନା 8 5 13 ହେଲେ 33 by 60। 33 by 60 3ରେ ଡିଭାଇଡ଼ କଲେ କେତେ ହେବ? 11। ଏ 3ରେ ଡିଭାଇଡ଼ କଲେ ହେବ 20। ତାହେଲେ what will be the answer? 11 by 20. The probability of getting the or the probability of choosing a girl or a student who got 90 and above, it will be କ'ଣ? 11 by 20. Clear ହେଇଗଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗାର୍ଲସ ତ ନେଇଗଲେ 25 by 60, ଏଇ ଯାଏଁ କ୍ଲିୟର ହେଇଗଲା। କିନ୍ତୁ ଏଠି ଯେଉଁ 90 ପ୍ଲସ୍ ଗାର୍ଲସ ନେବାକୁ ଯେଉଁ ଅଛି, ଯେଉଁ ମାର୍କ ଯେଉଁ ଅଧିକ ରଖିଛନ୍ତି, ସେଥିରେ ଗାର୍ଲସ ଆମର ସବୁ ଜାଗା ନେଇଯାଇଛି ନା, ପୁଣି ସେଥିରେ ବି ତ ପଳେଇଲା ନା କ'ଣ? ଯେଉଁମାନେ ସବୁ 90ରୁ ଅଧିକ ରଖିଛନ୍ତି, ସେଥିରେ ବି ସବୁ ଇନକ୍ଲୁଡ଼ ଅଛନ୍ତି। ତାହେଲେ ପୁଣି ଆଉଥରେ ନେବାଟା ମାନେ କ'ଣ? ପ୍ରୋବାବିଲିଟିର ଡବଲ୍ ଡବଲ୍ ରିପିଟେସନ୍ ହେବନି। କ୍ଲିୟର ହେଲା? ସେଥିପାଇଁ ଆମେ କ'ଣ କଲେ ନା ଏ ଯୋଉ ଗାର୍ଲସକୁ ବାଦ କରିଦେଇକି କେବଳ ବଏଜ୍କୁ ଆମେ କ'ଣ କଲେ? କ୍ୟାରି କଲେ। କ'ଣ ପାଇଁ ନା girls are already added in this କ'ଣ 25 by 60। Clear ହେଲା? ତାପରେ then come to the next. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିଦେବା ଟିକେ। 11 ବାଇ 20 ଅପସନ୍ ଅଛି ଟି? ହଁ, ଠିକ୍ ଅଛି, 11 ବାଇ 20 ଅପସନ୍ ଅଛି। ହେଲା, 11 ବାଇ 20 ଅଛି ଅପସନ୍ରେ। ହେଲା, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? A mobile is purchased at ₹5000 and sold at ₹4400. ହଁ, ପରଚେଜ୍ ମାନେ କ'ଣ? ଏଠି ଆମକୁ କଷ୍ଟ ପ୍ରାଇସ୍ ଦେଇଦେଲା, ଏଠି ଆମକୁ ସେଲିଂ ପ୍ରାଇସ୍ ଦେଇଦେଲା। ପଚାରିଲା କ'ଣ? ଯଦି କଷ୍ଟ ପ୍ରାଇସ୍, ଆମେ ଜାଣିଛେ କଷ୍ଟ ପ୍ରାଇସ୍ଟା ଯଦି ଗ୍ରେଟର ଦେନ୍ ସେଲିଂ ପ୍ରାଇସ୍ ହେବ, ତାମାନେ it will be କ'ଣ? ଲସ୍ ହେବ। ଆମେ ପଚାରିଛି କ'ଣ? Find the loss percentage. ଆଗ ଲସ୍ ବାହାର କରିଦେବା। ଲସ୍ କେତେ ହେଉଛି ନା 5000 ମାଇନସ୍ 4400 ଇକ୍ୱାଲ୍ସ ଟୁ କେତେ ହେଉଛି? 600। ଚାଲ, 600 ଟଙ୍କା ଆମର ଲସ୍ ହେଲା। ପଚାରିଛି କ'ଣ? Percentage loss. ତ ପରସେଣ୍ଟେଜ୍ ଲସ୍ର ଫର୍ମୁଲା କ'ଣ? ଯେତେ ଟଙ୍କା ଲସ୍ ହେଇଛି ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍। ମୋବାଇଲର କଷ୍ଟ ପ୍ରାଇସ୍ କେତେ ଥିଲା? 5000 ଥିଲା। 5000 ଗୁଣନ 100। କ୍ଲିୟର ହେଲା? ତିନିଟା ଜିରୋ, ଡବଲ୍ ଜିରୋ କଟିଗଲା, ଗୋଟେ ଜିରୋ କାଟିଦେବା। ପାଞ୍ଚଟା କାଟିଲେ 60 ହେବ, କେତେ ହେବ? 12। ତାହେଲେ ତାର ଲସ୍ କେତେ ହେଲା? ଲସ୍ ହେଲା ତାର 12%। କ୍ଲିୟର ହେଲା? ଏ କେବଳ formula based question. Put the formula, get the answer. ଠିକ୍ ଅଛି। ତାହେଲେ what is the 6% of 40? What is the 6% of 40? 6% of 40 means କ'ଣ? 6 by 100 into 40 added to, add କରାହେଲା କାହା ସହିତ? 12 1 by 2%। ଦେଖ, 12 1 by 2%। ଯେଉଁମାନେ ମୋର ସବୁ OSSC CGL question କରିଥିବେ, ମୁଁ ଅଲରେଡ଼ି କହିଥିଲି ଯେ ଇମ୍ପୋର୍ଟାଣ୍ଟ ସବୁ କ'ଣ କ'ଣ ପରସେଣ୍ଟେଜ୍। 12 1 by 2ର ପରସେଣ୍ଟେଜର ଭ୍ୟାଲୁ ହେଉଛି କ'ଣ? 1 by 8। So direct value put କଲି କ'ଣ? 1 by 8 value put କଲି, 1 by 8 into 20। ତାହେଲେ କେତେ ହେବ? ଇଏ ବାହାରିବ 20 ଦୁଗୁଣେ 40, 20 ପଞ୍ଚା 100। ଇଏ ହେବ 4 ଦୁଗୁଣେ 8, 4 ପଞ୍ଚା, 4 ଦୁଗୁଣେ 8, ହଁ, 4 ପଞ୍ଚା 20। ତାହେଲେ କେତେ ବାହାରିବ? 12 ବାଇ 5 ମିଶାଣ 5 ବାଇ 2। ତାହେଲେ ଏଲସିଏମ୍ କେତେ ହେବ? 10। 10 ହେଲେ ଇଏ ହେବ କ'ଣ? କ୍ରସ୍ ମଲ୍ଟିପ୍ଲାଏ କଲେ ହେବ, ଯେହେତୁ ପ୍ରାଇମ୍ ନମ୍ବର ଦୁଇଟାକ। 12 ଦୁଗୁଣେ 24 ପ୍ଲସ୍ 5 ପଞ୍ଚା 25, 24 5 କେତେ? 49। 49 ବାଇ 10 ଇକ୍ୱାଲ୍ସ ଟୁ କେତେ ହେବ? 4.9 ହେବ ଆନ୍ସର୍, 4.9 ବା 4.90। କ୍ଲିୟର ହେଇଗଲା? ପୁରା ଓରାଲ୍ କ୍ୱେଶ୍ଚିନ୍, ଦେଖିବେ ତ ଆନ୍ସର୍ କରିବେ।
ସେ ପଚାରିଛି, what is the LCM of 12, 15, 45? ଦେଖ, 12, 15, 45, ଏଠି ସିମ୍ପଲ୍ ଜିନିଷ। ଯେତେବେଳେ LCM ହେବ, ଆମେ ଜାଣିଛେ LCMଟା କ'ଣ ହେବ? ଇଣ୍ଡିଭିଜୁଆଲ୍ ନମ୍ବର ଠାରୁ କ'ଣ ହେବ? ଗ୍ରେଟର ହେବ। ଓରାଲି ହେଲା, ଓରାଲି କହୁଛି, ମନ ଶୁଣିକି ମନେ ରଖନ୍ତୁ। LCMଟା କ'ଣ ହେବ ନା ଇଣ୍ଡିଭିଜୁଆଲ୍ ନମ୍ବର ଠାରୁ ଗ୍ରେଟର ହେବ। କ୍ଲିୟର ହେଲା? ଯେତେବେଳେ HCF ହେବ, ସେ କ'ଣ ହେବ ନା ଇଣ୍ଡିଭିଜୁଆଲ୍ ନମ୍ବର ଠାରୁ କ'ଣ ହେବ? ସାନ ହେବ। କ୍ଲିୟର ହେଲା? LCMଟା ସବୁବେଳେ କ'ଣ ହେବ? ଗ୍ରେଟର ଦ୍ୟାନ୍ ହେବ କ'ଣ? ଇଣ୍ଡିଭିଜୁଆଲ୍। ତାମାନେ 45ରୁ କ'ଣ ହେବ? ଇଏ ସାନ ହେଉଛି, ତେଣୁ ଏଇଟା କେବେ ବି LCM possible ନୁହଁ। 60 ଆଉ 90, 45 ଟେବୁଲରେ 60 ଅଛି? ନାହିଁ। 90 ଅଛି, କିନ୍ତୁ 12 ପଣିକିଆ 90 ଅଛି? 12 ପଣିକିଆ 90 ନାହିଁ, ହେବନି। ତାହେଲେ ଆଉ କିଏ ରହିଲା? 180। ତାହେଲେ 180 ହେବ ତାର answer. Clear? Otherwise LCM normal method ବି କାଢ଼ିବେ ହେଲା, 12, 15, 45ର LCM କାଢ଼ିକି ବାହାର କରିପାରିବେ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a man buy a laptop for rupees ଏତିକି, ତାହେଲେ କଷ୍ଟ ପ୍ରାଇସ୍ ହେଉଛି ଏତିକି and selling price is 20,000, selling price କଲେ ଏତିକି। ତାହେଲେ ଏଠି ତାର ଲସ୍ ହିଁ ହେବ, କାରଣ 35,000 କିଣିଲା, 20,000 ବିକିଲା। ତାହେଲେ ଏଇଠି ପୁରା ଲସ୍ ଥୁଆ ହେଇଛି। କେତେ ପରସେଣ୍ଟ ନା ଲସ୍ ହେଉଛି ତାର 15,000। ତାହେଲେ ପଚାରିଛି କ'ଣ? Percentage loss. ତାହେଲେ ପରସେଣ୍ଟେଜ ଲସ୍ will be 15,000 by cost price କେତେ ହେଇଥିଲା? 35,000 ଗୁଣନ 100। ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ପାଞ୍ଚ ସତା ପଇଁତିରିଶ, ସରି, ଏଇଟା କ'ଣ 00 ଇଣ୍ଟୁ 100। ହଁ, ପାଞ୍ଚ ତିରି 15, ତାହେଲେ କେତେ ହେବ? 300 ଅପନ୍ 7। 300 ବାଇ 7 ଭ୍ୟାଲୁ କେତେ? 7 ଚଉ 28, ତାହେଲେ 42.86 ହେବ ଆନ୍ସର୍। କ୍ଲିୟର ହେଲା? Then come to the next question. Question 24. Question 24 is given that which of the following can be the probability of an event? ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କ'ଣ ହେଇପାରେ? ଦେଖ, ସବୁବେଳେ ପ୍ରୋବାବିଲିଟିଟା କ'ଣ ହେବ ନା ସବୁବେଳେ ପ୍ରୋବାବିଲିଟିଟା ମନେ ରଖ କ'ଣ greater than or equals to 1 ହେଲା, ଏକରୁ ବଡ଼ ହେବ ନହେଲେ ଏକ ସହିତ ସମାନ ହେବ ପ୍ରୋବାବିଲିଟି। କ୍ଲିୟର ହେଲା? ତାହେଲେ 4/3 ହେଉଛି କ'ଣ? ସରି, ପ୍ରୋବାବିଲିଟିଟା ସବୁବେଳେ କ'ଣ ହେବ? ଏକ ବା ଏକରୁ ସାନ ହେବ। ଏଇଟା ଆଉଥରେ କରିଦେଉଛି। ଦେଖ, ସବୁବେଳେ ପ୍ରୋବାବିଲିଟିଟା କ'ଣ ହେବ ନା ଏକ ବା ଏକରୁ ସାନ ହେବ। ଏକ ଗ୍ରେଟର ଦ୍ୟାନ୍ 1 ହେବନି, ଏଇଟା ଲେସ୍ ଦ୍ୟାନ୍ 1 ହେଇପାରେ, ଏଇଟା ହେଉଛି ଗ୍ରେଟର ଦ୍ୟାନ୍ 1 ହେବନି। ନେଗେଟିଭ୍ କ'ଣ ଚାନ୍ସ ନାହିଁ, ଲେସ୍ ତ ହେବନି ମାନେ ନେଗେଟିଭ୍ ବି, ସରି, ଲେସ୍ ହେବ ହେଲେ କ'ଣ ହେବ? ନେଗେଟିଭ୍ ହେବନି ହେଲା, ନେଭର ନେଗେଟିଭ୍। ପ୍ରୋବାବିଲିଟି କେବେ ବି କ'ଣ ହେବନି? ନେଗେଟିଭ୍ ହେବନି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1/2। କ୍ଲିୟର ହେଇଗଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ବୋଧେ ସେସନ୍ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। In an examination, student score the following marks, ଏତିକି ଏତିକି ଏତିକି, ଆଭରେଜ୍ ପଚାରିଛି। ଆଭରେଜ୍ ପଚାରିଛି ମିନ୍ସ କ'ଣ? ଆଡ଼୍ କରି କ'ଣ କରିବେ? ଆଡ଼୍ କରିକି କେତେ? 3 3 6, 6ଟା 6ରେ ଡିଭାଇଡ଼ କରିବେ। ଆଡ଼୍ କଲେ କେତେ ହେବ? ଇଏ ହେବ 8, 9, 4 13, 1 14, 4 1 ହେଲା 1, 1 ହେଲେ 6 1 7, 7 5 12, 12 9 21, 21 5 26, 26 4 30, 8 38। ତାହେଲେ କେତେ ହେବ? 38। 384 divide by 6, ତାହେଲେ 6 6 36, 6 4 24, ତାହେଲେ 64 ହେବ ଆନ୍ସର୍। କ୍ଲିୟର ହେଲା? ଓରାଲ୍ କାଲକୁଲେସନ୍ କମ୍ପ୍ଲିଟ୍। ଠିକ୍ ହେଲା। ଏବେ କ୍ଲିୟର ହେଇଗଲା ହେଲା। ଏବେ ଦେଖିବା ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସିଓର ଲାଇକ୍ କରିଦେବେ ଆଉ ସେୟାର କରିବେ। ଠିକ୍ ଅଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ଏଇଟା କ'ଣ ଡାଇରେକ୍ଟ PDFରୁ ଇଏ କରୁଛି, ସେଥିପାଇଁ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଏକ୍ସଟ୍ରା କିଛି ସିଟ୍ ଆଡ଼୍ କରିପାରୁନି। ସେଥିପାଇଁ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଯଦି ସେସନ୍ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏଥିରେ କିଛି କହିବାର ନାହିଁ ହେଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସିଓର କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ହେଲା। ସେୟାର କରନ୍ତୁ, ଯେତେ ସେୟାର କରିବେ ସମସ୍ତେ ପାଇପାରିବେ କ'ଣ ସଲ୍ୟୁସନ୍, ଆଉ ସମସ୍ତେ କ'ଣ କହିପାରିବେ। ଏବେ ବି ଯେଉଁଟା ରିସେଣ୍ଟ ସବୁ ଯେଉଁ ଏକ୍ଜାମ୍ ଆସୁଛି OSSSର, ସେ ବି ହେଲ୍ପଫୁଲ୍ ହେବ ହେଲା। RI, ଅମିନ, SFS, ଏଇଟା ଦେୟାର କ'ଣ ଦେୟାର ଇଣ୍ଟରଲିଙ୍କ ହେଲା। ଯେତିକି ସବୁ ଏକ୍ଜାମ୍ ଅଛି ସବୁ କ'ଣ ସବୁ ଗୋଟେ ଟାଇପ୍ର ପ୍ୟାଟର୍ନ ଆସିବ, RI, ARI, ଅମିନ ହେଲା, ଆଉ କ'ଣ LSI, ଆଉ ଏଇଟା ମନେ ରଖିଥାନ୍ତୁ, ଭିଏସ୍ର କୋଶ୍ଚିନ୍ ଏରା ମୁଁ ଯାହା ବି କିଛି ମାନେ ଇଏ କରୁଛି, ଯେତିକି ଆନାଲିସିସ୍ କରିଛି, ଏଇଟା ସବୁ କ'ଣ, ଏଇସବୁ ଏକ୍ଜାମ୍ ସହିତ କ'ଣ ପ୍ରାୟ ସବୁ ଇଣ୍ଟରଲିଙ୍କ ଅଛି, ହେଲା। ତେଣୁ ଭିଏସ୍ କୋଶ୍ଚିନ୍ ଯେତେଟା ବି ତାର ବୋଧେ ଟୋଟାଲ୍ ଚାରିଟା ସେଟ୍ ଅଛି, ଚାରିଟା ସେଟ୍କୁ ସବୁ ଯାକ କ'ଣ ଏରିଥମେଟିକ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ହେଲା। ସେ ଟାଇମ୍ ହେବ ଡିଆଇ ଆଉ ମୁଁ କ'ଣ ଡିଆଇ ଆଉ ରିଜନିଂର କୋଶ୍ଚିନ୍ ବି ମୁଁ ପ୍ରାକ୍ଟିସ୍ କରିଦେବି, ଠିକ୍ ଅଛି। କାରଣ ଡିଆଇର କ'ଣ ଆମର ହେଉଛି ଏଲ୍ଏସ୍ଆଇ ସହିତ ପ୍ରାୟ ଇଣ୍ଟରଲିଙ୍କ ରହୁଛି, ସେଥିପାଇଁ କୋଶ୍ଚିନ୍ ଏରା କ'ଣ କୋଶ୍ଚିନ୍ ଲେଭେଲ୍ ବି ଇଜି ଅଛି, ତା ଏଲ୍ଏସ୍ଆଇରେ ବି ଆମର ସବୁ ସିମ୍ପଲ୍ କୋଶ୍ଚିନ୍ ଆସିବ। ତେଣୁ ଆକୁ ହିଁ ସବୁ କ'ଣ କରିବେ, ପ୍ରାକ୍ଟିସ୍ କରିକି ଜଲ୍ଦି ଜଲ୍ଦି ସଲ୍ଭ କରିଦିଅନ୍ତୁ, ଠିକ୍ ଅଛି। ତାହେଲେ see you next class, thank you.